ନମସ୍କାର। ପିଏମସି ଓଡ଼ିଶା ଚ୍ୟାନେଲର ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାମୀ ରାମାଙ୍କର ସେ ଯୋଉ ଆତ୍ମକଥା ପୁସ୍ତକ ଉପରେ ଆଲୋଚନା କରୁଛେ, ତାର ଆଜି ଅନ୍ତିମ ଅଧ୍ୟାୟ ଉପରେ କିଛି ଆଲୋକପାତ କରିବା। ତା ପୂର୍ବରୁ ଗତ ଅଧ୍ୟାୟରେ ଆମେ ଯୋଉ ଅଧ୍ୟାୟଟି ଉପରେ ଆଲୋଚନା କରୁଥିଲେ, ତାର ଗୋଟିଏ ଭାଗ ବାକି ଅଛି, ତା ଉପରେ କିଛି ଆଲୋକପାତ କରିବା ଏବଂ ତାପରେ ଆମେ ଲାଷ୍ଟ ଚାପ୍ଟର ଯୋଉଟା ଅନ୍ତିମ ଅଧ୍ୟାୟ, ତା ଉପରେ କିଛି ଆଲୋଚନା କରିବା। ସବୁଠୁ ଆଗରେ ସ୍ରଷ୍ଟାଙ୍କୁ ପ୍ରଣାମ, ଗୁରୁ ପିତାମହ ପତ୍ରୀଜୀଙ୍କୁ ପ୍ରଣାମ, ତାଙ୍କ ଚେତନାକୁ ଆବାହନ କରିବା, ସ୍ୱାମୀ ରାମାଙ୍କ ଚେତନାକୁ ଆବାହନ କରିବା ଏବଂ ଆମେ ଏଇ ଅଧ୍ୟାୟଟି ଆରମ୍ଭ କରିବା। ଏଇ ଯୋଉ 13 ଯୋଉଟା ଚାପ୍ଟର, ତ୍ରୟୋଦଶ ଅଧ୍ୟାୟର ଆଉ ଗୋଟିଏ ଭାଗ ବାକି ଥିଲା, ଯୋଉଟା କି ମୃତ୍ୟୁ ଉପରେ ଆଧାରିତ ଥିଲା। ସେଇ ତା ଉପରେ ଯୋଉ ଜନ୍ମ ମୃତ୍ୟୁ ଉପରେ ଦକ୍ଷତା, ସେଇ ଉପରେ ଆମେ ଆଲୋଚନା କରୁଥିଲେ। ତାର ଏଇ ଶେଷ ଭାଗଟା ଯୋଉଟା ଅଛି, ତା ଉପରେ କିଛି ଆଲୋକପାତ କରିବା। ଏଇଟା ହଉଛି ସ୍ୱାମୀ ରାମାଙ୍କର ଯୋଉ ଗୁରୁଦେବ ଥିଲେ, ସିଏ କେମିତି ଶରୀର ତ୍ୟାଗ କରିଥିଲେ, ତା ଉପରେ ସ୍ୱାମୀ ରାମା ନିଜର ଅନୁଭୂତିର ଗୋଟିଏ କାହାଣୀ ଲେଖିଛନ୍ତି। ଏଇଟାର ଏଇ ଅଧ୍ୟାୟର ଶେଷ ଭାଗ। 1945 ମସିହା ସେଇ ସମୟରେ ସ୍ୱାମୀ ରାମାଙ୍କର ଯୋଉ ଗୁରୁଦେବ, ସିଏ କହିଲେ ଯେ ମୁଁ ଶରୀର ତ୍ୟାଗ କରିବି, ସେ ଇଚ୍ଛା ପ୍ରକାଶ କଲେ। ତ ସ୍ୱାମୀ ରାମା ସେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ବହୁତ ଆଟାଚ ହେଇକି ରହୁଥିଲେ। ସେ ମୋଟେ ଚାହୁଁନଥିଲେ ଯେ ଗୁରୁଦେବ ଶରୀର ତ୍ୟାଗ କରନ୍ତୁ। ତ ତାଙ୍କ ସାଙ୍ଗେ ବହୁତ ଯୁକ୍ତର୍କ କରିକିରି ସ୍ୱାମୀ ରାମା ତାଙ୍କୁ ସେଇଥିରୁ ନିବୃତ୍ତ କରେଇଥିଲେ। ହଠାତ୍ 1954 ମସିହାରେ ସ୍ୱାମୀ ରାମା ସେଇ ସମୟରେ ବିଦେଶ ଯାତ୍ରା କରିବାର ତାଙ୍କର କାର୍ଯ୍ୟକ୍ରମ ଯେତେବେଳେ ହଉଥିଲା, ସେତେବେଳେ ହଠାତ୍ ଦିନେ ସେ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ହଠାତ୍ ତାଙ୍କ ମନରେ ଗୋଟେ ଅଦ୍ଭୁତ ବିଚାର ଆସିଲା ଯେ ଗୁରୁଦେବ ତ ମୋ ପାଇଁ ଏତେ କାର୍ଯ୍ୟ କରିସାରିଲେଣି, ଏବେ ତାଙ୍କୁ ଆମେ ସିଏ ଯୋଉ ଶରୀର ତ୍ୟାଗ କରିବାକୁ କହୁଛନ୍ତି, ତାହେଲେ ସେ କରନ୍ତୁ, ଆଉ ମୁଁ ତାଙ୍କୁ ଏତେ ମାନେ ବାଧ୍ୟ କରିବା ଉଚିତ ନୁହେଁ। ତ ତାପରେ ସେଠୁ ସିଏ ଆସିକିରି ଗୁରୁଦେବଙ୍କ ନିକଟରେ ପହଞ୍ଚିଲେ, କିନ୍ତୁ ସେ ତାଙ୍କ ଭାବନାଟାକୁ ଗୁରୁଦେବଙ୍କ ମାନେ ସମ୍ମୁଖରେ କହିନଥିଲେ। ସେତିକି ବେଳକୁ ଗୁରୁଦେବ କହୁଛନ୍ତି ଯେ ଅନ୍ୟ ଶିଷ୍ୟମାନଙ୍କୁ ତମେ 5:30 ବେଳକୁ ଡାକ, ସନ୍ଧ୍ୟା 5:30ରେ ସମସ୍ତଙ୍କୁ ଉପସ୍ଥିତ ହେବାକୁ କୁହ, ଆଉ ମୁଁ ଆଜି ମୋର ଶେଷ ଶିକ୍ଷା ପ୍ରଦାନ କରିବି। ତ ସେତେବେଳେ ସେମାନେ ପବିତ୍ର ହିମାଳୟର ଗୋଟେ ମାନେ ପବିତ୍ର ସ୍ଥାନରେ ବାସ କରୁଥିଲେ, ଯୋଉଟା କି 11,600 ଫିଟ ଉପରେ ଥିଲା। ସେଇ ସ୍ଥାନ ହଉଛି ବସୁଧାରା ଏବଂ ବଦ୍ରିନାଥ, ତାର ମଝିରେ ସେଟା ଥିଲା। ସ୍ୱାମୀ ରାମା ଏଠି ଲେଖିଛନ୍ତି ଯେ ପରମ୍ପରାରେ ସେମାନଙ୍କର ଯୋଉ ପରମ୍ପରାକୁ ସେମାନେ ଅନୁସରଣ କରନ୍ତି, ସେଇ ପରମ୍ପରାରେ ଗୁରୁଙ୍କ ଶରୀର ତ୍ୟାଗକୁ ଦର୍ଶନ କରିବା ଗୋଟେ ସୌଭାଗ୍ୟ ବୋଲି ମନେ କରାଯାଏ। ଏମିତି ସେମାନେ ସ୍ୱଇଚ୍ଛାରେ ନିଜର ଶରୀର ତ୍ୟାଗ କରୁଛନ୍ତି। ଯେତେବେଳେ ସ୍ୱାମୀ ରାମା ଗୁରୁଦେବଙ୍କୁ ପ୍ରଶ୍ନ କଲେ, ଆପଣ କାହିଁକି ଶରୀର ତ୍ୟାଗ କରୁଛନ୍ତି? ଉତ୍ତରରେ ଗୁରୁଦେବ କହିଲେ, ତୁମେ ବର୍ତ୍ତମାନ କିଛି ଶିକ୍ଷା ଲାଭ କରିସାରିଲଣି ଏବଂ ନିଜ ମଧ୍ୟରେ ଦୃଢ ବି ହୋଇସାରିଲଣି, ଆଉ ତା ସହିତ ତମେ ଆଜି ଯେତେବେଳେ ସ୍ନାନ କରୁଥିଲ, ସେତେବେଳେ ତମ ମନରେ ମଧ୍ୟ ଏଇ ଚିନ୍ତାଟି ଆସିଥିଲା ଯେ ଗୁରୁଦେବ ଏବେ ଶରୀର ତ୍ୟାଗ କରନ୍ତୁ, ଆଉ ତମେ ବର୍ତ୍ତମାନ ପରିପକ୍ୱ ଆଉ ଜଗତ ସମ୍ମୁଖରେ ନିଜକୁ ପ୍ରତିପାଦନ କରିବାର ଯୋଉ ଶକ୍ତିଟା, ସେଟା ତମ ଭିତରେ ଆସିଗଲାଣି, ଆଉ ଏବେ ମୁଁ ସ୍ୱାଧୀନ, ଏବେ ମୁଁ ମୋର ମାନେ ପରବର୍ତ୍ତୀ ଯାତ୍ରା ଯୋଉଟା ମୃତ୍ୟୁ ପରର ଯାତ୍ରା, ସେଟା ସେ କରିବାର ମାନେ ସେ ସ୍ୱାମୀ ରାମାଙ୍କ ସମ୍ମୁଖରେ ପ୍ରକାଶ କରୁଥିଲେ ଗୁରୁଦେବ। ସେଠୁ ସବୁ ଶିଷ୍ୟମାନେ ଆସି ଉପସ୍ଥିତ ହେଲେ, ସମସ୍ତେ ଚାରିପଟେ ଘେରିକିରି ବସିଲେ, ଆଉ ଗୁରୁଦେବ ସେଇମାନଙ୍କ ମଝିରେ ବସିଲେ। ସେଠୁ ଗୁରୁଦେବ କହୁଛନ୍ତି ଯେ ମୋ ଠାରୁ ଏବେ ତମେ କଣ ଚାହୁଁଛ? ତ ସ୍ୱାମୀ ରାମା କହୁଛନ୍ତି, ଯେତେବେଳେ ମୁଁ ଅସହାୟ ସ୍ଥିତିରେ ଥିବି, ମତେ ସାହାଯ୍ୟ କରିବା ପାଇଁ ଆପଣ ମୋ ସହିତ ଉପସ୍ଥିତ ହେବେ। ସେଇଠୁ ଗୁରୁଦେବ କହୁଛନ୍ତି, ସମ୍ମତି ସୂଚକ ମାନେ କହିଲେ ଯେ ହଁ, ମୁଁ ଏଟା କରିବି। ସେଠୁ ଗୋଟେ ଧ୍ୟାନପୂର୍ଣ୍ଣ ସ୍ଥିତିକୁ ଗଲେ, ଆଉ ମାନେ ଆଖିକୁ ପୁରା ବନ୍ଦ କଲେ, ଧ୍ୟାନ ସ୍ଥିତିରେ ବସିଲେ, ଆଉ ଓମ୍ ଉଚ୍ଚାରଣ କରିକିରି ଗୁରୁଦେବ କଣ କଲେ, ନିଜର ଶରୀର ତ୍ୟାଗ କରିଥିଲେ। ତା ପରଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ୱାମୀ ରାମା ଆଉ ଅନ୍ୟ ଶିଷ୍ୟମାନେ ଗୁରୁଦେବଙ୍କ ଶରୀରକୁ ନେଇକିରି 15 ମାଇଲ ରାସ୍ତା ଅତିକ୍ରମ କଲେ। ଆଉ ସେ ପର୍ଯ୍ୟନ୍ତ ସେମାନେ କିଛି ନିଶ୍ଚିନ୍ତ ହେଇପାରୁନଥିଲେ ଯେ ସେମାନେ କରିବେ କଣ, ଏ ଶରୀରଟାକୁ ନେଇକିରି କଣ କରିବେ। ଏମିତି ଦିଟା ରାତି ବିତିଗଲା। ତୃତୀୟ ଦିନ କଣ ହେଲା, 6 ଫିଟର ଗୋଟେ ଗାତ ଖୋଳିଲେ, ଆଉ ତା ମଧ୍ୟରେ ଗୁରୁଦେବଙ୍କ ଶରୀରକୁ ରଖିଲେ। ତାପରେ ଯେତେବେଳେ ସେଟାକୁ ମାଟି ପଥର ଦେଇକିରି ମାନେ କଭର କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ମାନେ ଏମିତି ଲାଗିଲା ଯେ ସେମାନେ ନିଜର ବଡିକୁ ମୋଟେ ମାନେ ହଲେଇ ବି ପାରୁନାହାନ୍ତି, ସେଠି ଗୋଟେ ଜାଗାରୁ ବି ସେମାନେ ହଲି ପାରୁନାହାନ୍ତି। ତ ସେତେବେଳେ ସେଠୁ ତାଙ୍କୁ ଏମିତି ମନ ମାନେ ଏମିତି ଲାଗିଲା କି ସେମାନଙ୍କ ଦେହରେ ଜୀବନ ନାହିଁ, ଯେମିତି ପାରାଲିସିସ୍ ହେଲେ ଲୋକଙ୍କୁ ଲାଗେ ସେମିତି ସେମାନେ ମନେ କରୁଥିଲେ। ଆଉ ଏମିତି ବି ଲାଗୁଥିଲା ଯେ ସେମାନଙ୍କର ଆତ୍ମା ଆଉ ଶରୀର ଦିଟା ଅଲଗା ଅଲଗା ହେଇଯାଉଛି, ଏମିତି ପୃଥକ ହେଇଯାଉଛି। ସେଇ ସମୟରେ ହଠାତ୍ ଗୁରୁଦେବଙ୍କ ଶବ୍ଦ, ତମେ ଦୁଃଖିତ ହୁଅ ନାହିଁ, ମୁଁ ଏଠାରେ ଅଛି। ଆଉ ତୁମେ ଏବେ ମତେ ମୋ ଶରୀରରେ ଦେଖିବାକୁ ଚାହୁଁଛ ନା ତମମାନେ ମୁଁ ତମକୁ ମୋ ଶରୀର ବିନା ତୁମକୁ ସାହାଯ୍ୟ କରିବି? କାହିଁକି ନା ସ୍ୱାମୀ ରାମା ଗୁରୁଦେବଙ୍କ ଠାରୁ ସେ ପ୍ରତିଶ୍ରୁତି ନେଇଥିଲେ ଯେ ଯେତେବେଳେ ସେ ତାଙ୍କର ସାହାଯ୍ୟ ମାଗିବେ ସେତେବେଳେ ଗୁରୁଦେବ ଉପସ୍ଥିତ ହେବେ। ସେ ହୁଏତ ଶରୀରରେ ଆସିପାରନ୍ତି, ବିନା ଶରୀରରେ ମଧ୍ୟ ଉପସ୍ଥିତ ହୋଇପାରନ୍ତି। ତାପରେ ଯେତେବେଳେ ଗୁରୁଦେବଙ୍କ ସେଠୁ ସ୍ୱାମୀ ରାମା କହୁଛନ୍ତି ଯେ ନାଇଁ, ମୁଁ ଆପଣଙ୍କୁ ଶରୀରରେ ଦେଖିବାକୁ ଚାହୁଁଛି, ଶରୀର ସହିତ ଚାହୁଁଛି। ହଠାତ୍ ସମସ୍ତେ ନିଜ ଭିତରେ ଅନୁଭବ କଲେ ଯେ ସେମାନେ ସେମିତି ସ୍ୱାଭାବିକ ସ୍ଥିତିକୁ ଫେରି ଆସୁଛନ୍ତି। ସେଇଠୁ ଗୁରୁଦେବ କହୁଛନ୍ତି ସ୍ୱାମୀ ରାମାଙ୍କୁ ଯେ ତମେ ଏପର୍ଯ୍ୟନ୍ତ ମୋ ଶରୀର ସହିତ ବାନ୍ଧି ହୋଇ ରହିଛ, ଯାହାକି ତୁମ ପାଇଁ ଏକ ବାଧକ। ବର୍ତ୍ତମାନ ମୁଁ ତୁମକୁ ଶରୀର ଏବଂ ନିରାକାର ସ୍ୱରୂପ ଆତ୍ମା ସମ୍ପର୍କରେ ଶିକ୍ଷାଦାନ କରିବି। ଏଟା ଏପର୍ଯ୍ୟନ୍ତ ବି ସେ ଶିକ୍ଷାଟା ବାକି ଅଛି, ସେ ତାଙ୍କୁ ଶିକ୍ଷାଦାନ କରିବା କଥା ଗୁରୁଦେବ କହୁଥିଲେ ସ୍ୱାମୀ ରାମ। ବହୁ ସମୟରେ ଅନେକ ଦିନ ନୀରବତାର ସହିତ ଗୋଟିଏ ସ୍ଥାନରେ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ଗୁରୁଦେବ ବସିକି ରହୁଥିଲେ। ଆଉ ଆଖି ଯେତେବେଳେ ଖୋଲୁଥିଲେ ସମସ୍ତ ଶିଷ୍ୟ ତାଙ୍କ ନିକଟରେ ଉପସ୍ଥିତ ହେଉଥିଲେ। ସେଠୁ ଥରେ ଗୁରୁଦେବ କଣ କଲେ, ସ୍ୱାମୀ ରାମାଙ୍କୁ ତିନୋଟି ସ୍ତରର ସତ୍ତା ବିଷୟରେ ଅବଗତ କରାଉଥିଲେ। ପ୍ରଥମଟି ହେଲେ ସୃଷ୍ଟିକର୍ତ୍ତା, ଯିଏ ହେଲେ ସମ୍ପୂର୍ଣ୍ଣ ସତ୍ତା। ଦ୍ୱିତୀୟଟି ହେଲେ ଯୋଗୀ ଋଷିଗଣ, ଯାହାଙ୍କର ଜନ୍ମ ମୃତ୍ୟୁ ଉପରେ ନିୟନ୍ତ୍ରଣ ଅଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ଅମର ନୁହନ୍ତି, ଅର୍ଦ୍ଧ ଅମର ଜୀବନ କୁହନ୍ତି। ସେମାନେ ନିଜ ଇଚ୍ଛାରେ ଜନ୍ମ ହୁଅନ୍ତି ଆଉ ନିଜ ଇଚ୍ଛାରେ ମୃତ୍ୟୁବରଣ କରନ୍ତି। ତୃତୀୟ ଲୋକ ହେଲେ ଆମେ ସାଧାରଣ ମନୁଷ୍ୟ, ଯାହାଙ୍କର ଜନ୍ମ ମୃତ୍ୟୁ ଉପରେ କୌଣସି ଦକ୍ଷତା ନାହିଁ। ସେମାନଙ୍କ ପାଇଁ ମୃତ୍ୟୁ ସବୁବେଳେ ଗୋଟେ ଭୟର କାରଣ। ସମସ୍ତେ ଜାଣୁଛେ ଆମେ ଜନ୍ମ ହେଲେ ମୃତ୍ୟୁ, କିନ୍ତୁ ମୃତ୍ୟୁ ପାଇଁ ସବୁବେଳେ ମନରେ ଗୋଟେ ଭୟ ଲାଗିକି ରହୁଛି। ଏଠି ଲେଖିଛନ୍ତି ସ୍ୱାମୀ ରାମା ଯେ ହିମାଳୟର ସନ୍ଥ ମାନଙ୍କର ପ୍ରଥମ ବାର୍ତ୍ତା ହେଉଛି ସମସ୍ତ ଭୟ ଠାରୁ ନିଜକୁ ସ୍ୱାଧୀନ କରିବା, ଯାହାକି ଜ୍ଞାନାଲୋକରେ ଉଦ୍ଭାସିତ ହେବାର ଗୋଟିଏ ପାହାଚ। ସେହି ଯୋଗୀଗଣ ନିଜ ଇଚ୍ଛାରେ ଶରୀର ତ୍ୟାଗ କରନ୍ତି ଏବଂ ନିଜ ଇଚ୍ଛାରେ ଅନ୍ୟ ଶରୀରରେ ମଧ୍ୟ ପ୍ରବେଶ କରିପାରନ୍ତି, ଯୋଉଟା କି ଆମେ ଆଗରୁ ଗୋଟେ ଭାଗରେ ଜାଣିଛେ। ଆଦି ଶଙ୍କରାଚାର୍ଯ୍ୟ ତାଙ୍କୁ ସେଇ ଶକ୍ତିଟା ପ୍ରାପ୍ତ ହୋଇଥିଲା, ଯୋଉଟାକୁ ପରକାୟା ପ୍ରବେଶ ବୋଲି ଶାସ୍ତ୍ରରେ ବର୍ଣ୍ଣିତ। ସ୍ୱାମୀ ରାମା ସେଇ ଅନୁଭୂତି ପୂର୍ବରୁ ଲାଭ କରିଥିଲେ, ଯାହା ଆମେ ପୂର୍ବରୁ ଏଇ ପୁସ୍ତକରେ ଜ୍ଞାତ ହୋଇଛନ୍ତି। ତିନୋଟି ଉପାୟରେ ସେଇ ଯୋଗୀ ଋଷିଗଣ ନିଜର ଜୀବନ କାଳକୁ ବୃଦ୍ଧି କରିଥାନ୍ତି। ପ୍ରଥମତଃ ହେଲା ଅତି ଉଚ୍ଚକୋଟୀର ଯୋଗ ସାଧନା ଏବଂ ଶକ୍ତି, ତା ସହିତ ଏକ ଶୃଙ୍ଖଳିତ ଜୀବନ ଯାତ୍ରା। ଦ୍ୱିତୀୟଟି ହେଲା ନିଜର ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରିବା, କିନ୍ତୁ ତା ସହିତ ନିଜ ପୂର୍ବ ଜନ୍ମର ଅନୁଭୂତିକୁ ସଚେତନତାର ସହିତ ବହନ କରିବା। ତୃତୀୟଟି ହେଲା ଯେତେବେଳେ ନିର୍ଦ୍ଦିଷ୍ଟ ବ୍ୟକ୍ତିଟି ସବୁ ମୋହମାୟାରୁ ପୁରା ନିଜକୁ ବନ୍ଧନ ମୁକ୍ତ କରନ୍ତି, ଜ୍ଞାନାଲୋକରେ ଉଦ୍ଭାସିତ ହୁଅନ୍ତି, ସେ ନିଜ ଶରୀର ଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଧନ ମୁକ୍ତ ହୋଇଯାଆନ୍ତି। ଏଟା ବି ଗୋଟେ ପ୍ରକାରର ନିଜ ଜୀବନକୁ ବୃଦ୍ଧି କରିଥାନ୍ତି। କିଛି ଶାସ୍ତ୍ର ଅଧ୍ୟୟନ ପରେ ଏହି ଯୋଉ ବିଜ୍ଞାନ ପରକାୟା ପ୍ରବେଶ ବିଷୟରେ ଆହୁରି ଅଧିକ ଜ୍ଞାନ ଲାଭ କରିବାର ଇଚ୍ଛା ଜାଗ୍ରତ ହୋଇଥିଲା ସ୍ୱାମୀ ରାମାଙ୍କ ମଧ୍ୟରେ। ସ୍ୱାମୀ ରାମାଙ୍କ ଶବ୍ଦ, ହିମାଳୟରେ ସେଇ ଯୋଗୀ ଋଷିଗଣ ଜୀବନର ଗଭୀର ସତ୍ୟତାକୁ ଅନୁସନ୍ଧାନ ଏବଂ ବିସ୍ତାରିତ କରିଥିଲେ, ଯାହାକି ସମଗ୍ର ମାନବତାର ସଭ୍ୟତା। ତାହା ହେଉଛି ସେମାନଙ୍କର ସବୁ ଜାଗାରେ ସେମାନେ ଉପସ୍ଥିତ ରହିପାରନ୍ତି, ସର୍ବତ୍ର ଉପସ୍ଥିତି, ସର୍ବବ୍ୟାପକତାର ପରାକାଷ୍ଠା। ସଭ୍ୟତାର ଆରମ୍ଭରୁ ମନୁଷ୍ୟ କିପରି ଅମର ହୋଇପାରିବ ତାର ଅନୁସନ୍ଧାନ କରୁଛି। ଜୀବନ ନିଜକୁ ଶରୀର ମାଧ୍ୟମରେ ପ୍ରକାଶ କରେ। ଇଚ୍ଛା ନିଜର ଆତ୍ମପ୍ରକାଶ ପାଇଁ ଏକ ରୂପରେଖ ଖୋଜେ। ଅନେକ କେବଳ ଶରୀରକୁ ଅନୁଭବ କରନ୍ତି ଏବଂ ଅନ୍ତର୍ନିହିତ ଯୋଉ ଆମର ଭିତରର ଭାବନାଟାକୁ ବୁଝିବାକୁ ଅସମର୍ଥ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ସତ୍ୟର ପ୍ରକାଶ ହୋଇନଥାଏ ଏବଂ ଜ୍ଞାନ ମଧ୍ୟ ଅସମ୍ପୂର୍ଣ୍ଣ ରହିଥାଏ। ନିଜ ଜୀବନର ଗଭୀରତମ ସ୍ଥିତିର ଧ୍ୱନିକୁ ଜ୍ଞାତ ହେବା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନିଜର ଇଚ୍ଛା ଠାରୁ ଉର୍ଦ୍ଧ୍ୱକୁ ଅଗ୍ରସର ହେବାର ଜ୍ଞାନ ଲାଭ କରିବା ଉଚିତ ଏବଂ ନିଜ ମଧ୍ୟରେ ଥିବା ସମ୍ବେଦନଶୀଳତାକୁ ବିକଶିତ କରିବା ଉଚିତ। ମନର ସେହି ଏକାଗ୍ରତା ଛନ୍ଦମୟ କମ୍ପନର ସୂକ୍ଷ୍ମ ଶକ୍ତିରୁ ସାହାଯ୍ୟ ଆଶା କରିପାରେ। ଏଠି ଶେଷରେ ସ୍ୱାମୀ ରାମା ଏଟା ଲେଖିଛନ୍ତି ଯେ ଜୀବନ ହେଉଛି ସଙ୍ଗୀତର ତାଳ ବା ଲୟ ପରି। ଯିଏ ସେଇ ଛନ୍ଦ ବା ଲୟର ଶିକ୍ଷା ଲାଭ କରିଥାଏ, ସେ ନିଜ ଇଚ୍ଛାରେ ଯେତେ ଦିନ ଚାହିଁବ ସେତେ ଦିନ ବଞ୍ଚିପାରିବ। ଏଟା ସେଇ ଯୋଗୀ ଋଷି ମାନେ ହିଁ ସେତିକି ତାଙ୍କର ସେତିକି ଉଚ୍ଚତମ ସ୍ଥିତିକୁ ଧ୍ୟାନ ମାଧ୍ୟମରେ ପ୍ରାପ୍ତ କରିଥାନ୍ତି ଆଉ ସେମାନେ ହିଁ ଜୀବନର ପ୍ରକୃତ ମୂଲ୍ୟଟା ବୁଝିଥାନ୍ତି। ଏଟା ଆମେ ଜାଣିଲେ ଯେ ଜନ୍ମ ମୃତ୍ୟୁ ଉପରେ କେମିତି ଦକ୍ଷତା ସେଇ ଯୋଗୀ ଋଷି ମାନଙ୍କର। ଏବେ ଆମେ ଯିବା ଏଇ ଯୋଉ ପୁସ୍ତକଟି ଆମେ ଏତେ ଦିନ ଧରି ଆଲୋଚନା କରୁଥିଲେ, ତାର ଏଟା ହଉଛି ଅନ୍ତିମ ଅଧ୍ୟାୟ।
ଆଉ ଏଟା ହଉଛି ଅଧ୍ୟାୟ ଚତୁର୍ଦ୍ଦଶ ଅଧ୍ୟାୟ। ଆଉ ସେଟା ହଉଛି କେମିତି ପାଶ୍ଚାତ୍ୟ ଦେଶକୁ ସ୍ୱାମୀ ରାମା ଯୋଉ ଯାତ୍ରା କରିଥିଲେ, ତା ପୂର୍ବର କିଛି ବିଷୟ ମାନେ କାହାଣୀ ବିଷୟରେ ସେ ଆଲୋଚନା କରିଛନ୍ତି। ଏଇଠି ସ୍ୱାମୀ ରାମା ନିଜର ପାଶ୍ଚାତ୍ୟ ଦେଶକୁ ଯାତ୍ରା ବିଷୟରେ କିଛି ବର୍ଣ୍ଣନା କରିଛନ୍ତି। ଏଇଟା ଚାରୋଟି ଭାଗରେ ବିଭକ୍ତ। ଭାଗ ଗୁଡିକ ଉପରେ ଆଲୋକପାତ କରିବା ପୂର୍ବରୁ ଆମେ ଆସନ୍ତୁ ଜାଣିବା, ସ୍ୱାମୀ ରାମା ଏହି ଅଧ୍ୟାୟ ଆରମ୍ଭରେ ଯାହା ଲେଖିଛନ୍ତି ସେଟାକୁ ଆମେ ହୃଦୟଙ୍ଗମ କରିବା। ଏଠି ଲେଖିଛନ୍ତି ସ୍ୱାମୀ ରାମା ଯେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଭ୍ୟତା ପୃଥକ, ସେଟା ହଉଛି ଗୋଟେ ପୁରାତନ ଚିନ୍ତାଧାରା। ଆଧୁନିକ ସମାଜରେ ମନୁଷ୍ୟ ଚନ୍ଦ୍ରରେ ପାଦ ଦେଲାଣି। ପାଶ୍ଚାତ୍ୟ ଦେଶ ଯାନ୍ତ୍ରିକ ବିଜ୍ଞାନ କ୍ଷେତ୍ରରେ ବିକଶିତ ଏବଂ ପ୍ରାଚ୍ୟ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ହୃଦୟଙ୍ଗମତାର ଏକ ସୁରୁଚି ସମ୍ପନ୍ନ ସେତୁ ଗଠନ କରାଯିବା ଉଚିତ। ଦୁଇଟି ସଭ୍ୟତା ପରସ୍ପରକୁ କିଛି ପ୍ରଦାନ କରିପାରିବେ। ପ୍ରାଚ୍ୟ ସଭ୍ୟତାର ସୁଗନ୍ଧରେ ପାଶ୍ଚାତ୍ୟ ସଭ୍ୟତାର ଫୁଲଟି ପୂର୍ଣ୍ଣ ରୂପରେ ବିକଶିତ ହୋଇପାରିବ। ଆସନ୍ତୁ ଏବେ ଆମେ ଏଇ ଭାଗ ଗୁଡିକ ଉପରେ କିଛି ଆଲୋଚନା କରିବା। ପ୍ରଥମ ଗୋଟିଏ ଜଣେ ଡକ୍ଟର, ଜର୍ମାନୀରେ ଜଣେ ଡକ୍ଟର, ତାଙ୍କ ବିଷୟରେ କିଛି ଲେଖିଛନ୍ତି ସ୍ୱାମୀ ରାମା। ସେ ଜର୍ମାନ ଯାତ୍ରା କରିଥିଲେ ଆଉ ସେଇଠି ସେ ଡକ୍ଟରଙ୍କ ସାଙ୍ଗରେ ଯୋଉ ଦେଖା ହେଇଥିଲା, ସେ ନିଜର ସେ ଅନୁଭୂତି ବର୍ଣ୍ଣନା କରିଛନ୍ତି। ଏ ଡକ୍ଟର୍ସ ରିକରିଂ ଭିଜିଅନ, ଜଣେ ଡକ୍ଟରଙ୍କୁ ବାରମ୍ବାର କିଛି ଦୃଶ୍ୟମାନ ହଉଥିଲା, ସେଟା କଣ ଥିଲା? ସେଇଠି ସେଇ ଡକ୍ଟର ଜଣକ ଥିଲେ ଜଣେ ମାନସିକ ରୋଗ ବିଶେଷଜ୍ଞ, ଯିଏକି ଡକ୍ଟର ଥିଲେ, କିନ୍ତୁ ଆଧୁନିକ ଔଷଧ ଅପେକ୍ଷା କିଛି ସ୍ୱତନ୍ତ୍ର ଜ୍ଞାନ ପ୍ରତି ସେ ଆକର୍ଷିତ ଥିଲେ। 1955 ମସିହାରେ ତାଙ୍କୁ ବାରମ୍ବାର ଲଗାତାର 7 ଦିନ ଜଣେ ବ୍ୟକ୍ତି ଦେଖାଯାଉଥିଲେ, ଯିଏକି ତାଙ୍କୁ ଭାରତକୁ ମାନେ ଆସିବା ପାଇଁ ଆମନ୍ତ୍ରଣ ଜଣାଉଥିଲେ। ତାପରେ ସେ ଡକ୍ଟର ଫ୍ରାଙ୍କଫର୍ଟ ଆସିକିରି ପ୍ଲେନରେ ଭାରତ ଆସିବା ପାଇଁ ଟିକେଟ କିଣିଲେ, କିନ୍ତୁ ଫ୍ଲାଇଟ ଅପେକ୍ଷା ଯେତେବେଳେ ସେ ଏୟାରପୋର୍ଟ ଲାଉଞ୍ଜରେ ଅପେକ୍ଷା କରିଥିଲେ, ସେତେବେଳେ ଫ୍ଲାଇଟ ମିସ୍ ହେଇଗଲା। ଆଉ ସେତିକି ବେଳେ କଣ ହେଲା, ଗୁରୁଦେବଙ୍କ ନିର୍ଦ୍ଦେଶରେ ସ୍ୱାମୀ ରାମା ଯାଇଥିଲେ ଜର୍ମାନୀ ପାଶ୍ଚାତ୍ୟ ମନସ୍ତତ୍ଵ ଆଉ ଦର୍ଶନ ଶାସ୍ତ୍ରର ଶିକ୍ଷା ଲାଭ କରିବାକୁ। ଫ୍ରାଙ୍କଫର୍ଟରେ ଯେତେବେଳେ ସେ ପହଞ୍ଚିଲେ, ସେଇ ଡକ୍ଟରଙ୍କ ସହିତ ସ୍ୱାମୀ ରାମାଙ୍କର ସାକ୍ଷାତ ହେଇଥିଲା। ଆଉ ସେ ଯେତେବେଳେ ସେ ଜଣେ ଭାରତୀୟ ସ୍ୱାମୀକୁ ସେଇ ଯୋଉ ଡକ୍ଟର, ଜର୍ମାନର ଡକ୍ଟର ଦେଖିଲେ, ସିଏ ତାଙ୍କର ସେ ଯୋଉ ଦୃଶ୍ୟମାନ ହଉଛି ଯୋଉ ସ୍ଥିତି, ସେ ବିଷୟରେ ସେ ବର୍ଣ୍ଣନା କଲେ। ଆଉ ସେଇ ଯୋଉ ଭିଜିଅନରେ ତାଙ୍କର ଯୋଉ ବ୍ୟକ୍ତି ଜଣକ ଆସୁଛି, ତାଙ୍କ ଡ୍ରଇଂ ଟା ବି ଦେଖେଇଲେ। ଆଉ ମତେ କିଛି ସାହାଯ୍ୟ କରନ୍ତୁ, ସେଟା ବି ସେ ସ୍ୱାମୀ ରାମାଙ୍କୁ ମାନେ କହୁଥିଲେ, ଅନୁରୋଧ କରୁଥିଲେ। ଆଉ ବହୁତ ମାନେ 7 ଦିନ ହେଲା ସେ ଗୋଟେ ଭିଜିଅନ ଦେଖୁ ଆସୁଛି ତାଙ୍କର, ସେ ବହୁତ ମାନସିକ ଅସ୍ଥିରତା ବି ତାଙ୍କ ଭିତରେ ଥିଲା। ତ ସ୍ୱାମୀ ରାମା ଯେତେବେଳେ ସେ ଡ୍ରଇଂ ଟାକୁ ଦେଖିଲେ, ସେ ଦେଖିଲେ ଯେ ଏଟା ହଉଛି ତାଙ୍କ ଗୁରୁଦେବଙ୍କର ଛବି। ସ୍ୱାମୀ ରାମାଙ୍କୁ ସେଇ ଡକ୍ଟର ତାଙ୍କ ସହିତ ମାନେ କହୁଥିଲେ ଯେ ଚାଲନ୍ତୁ, ଆପଣ ମୋ ସାଙ୍ଗେ ଭାରତ ଫେରିଯିବେ ଆଉ ମତେ ଗୁରୁଦେବଙ୍କ ସହିତ ସାକ୍ଷାତ କରିବେ। କିନ୍ତୁ ସ୍ୱାମୀ ରାମା ତ ଫେରିକି ଯାଇପାରିବେନି, କାହିଁକିନା ସ୍ୱାମୀ ରାମାଙ୍କୁ ତାଙ୍କ ଗୁରୁଦେବ ଦୂରକୁ ଦୂରକୁ ଏଇଥିପାଇଁ ପଠଉଥିଲେ ଯେ ଭୌତିକ ସ୍ଥିତିର ଯୋଉ ବନ୍ଧନ ସହିତ ସେ ବାନ୍ଧି ହେଇ ରହୁଥିଲେ ଗୁରୁଦେବଙ୍କ ସହିତ, ସେଥିରୁ କେମିତି ସେ ମୁକ୍ତ ହେବେ, ବନ୍ଧନ ମୁକ୍ତ ହେବେ। ସେଥିପାଇଁ ସ୍ୱାମୀ ରାମାଙ୍କ ଗୁରୁଦେବ ତାଙ୍କୁ ବିଭିନ୍ନ ସ୍ଥାନକୁ ପଠଉଥିଲେ। ବହୁ ସମୟରେ ଏଇ ଯୋଗୀ ଋଷି ମାନଙ୍କ ପାଖକୁ ବି ପଠଉଥିଲେ ଯେ ନିଜ ମାନେ ବିଷୟରେ ସେ ସଚେତନ ହୁଅନ୍ତୁ ଆଉ ତାଙ୍କର ଆଉ ତାଙ୍କ ଗୁରୁଦେବଙ୍କ ଭିତରେ ଗୋଟେ ଯୋଉ ମାନେ ସୂକ୍ଷ୍ମ ବନ୍ଧନଟା ଅଛି, ସେ ବିଷୟରେ ସ୍ୱାମୀ ରାମା କେମିତି ସଚେତନ ହୁଅନ୍ତୁ, ସେଇଟା ଗୁରୁଦେବଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ସେଥିପାଇଁ ସେ ଭିନ୍ନ ଭିନ୍ନ ପ୍ରାନ୍ତର ଗୁରୁମାନଙ୍କ ପାଖକୁ ସ୍ୱାମୀ ରାମାକୁ ପଠଉଥିଲେ। କିନ୍ତୁ ସ୍ୱାମୀ ରାମା ଏଠି କଣ କଲେ, ସେଇ ଯୋଉ ଜର୍ମାନୀ ଡକ୍ଟର ତାଙ୍କୁ କଣ କଲେ, କାନପୁରର ଜଣେ ଡକ୍ଟର, ଡକ୍ଟର ଚନ୍ଦ୍ରଧର ଆଉ ଡକ୍ଟର ମିତ୍ର, ତାଙ୍କୁ ଗୋଟେ ପତ୍ର ଲେଖିଲେ ଆଉ ଏଇ ଯୋଉ ଡକ୍ଟର, ଜର୍ମାନୀର ଯୋଉ ଡକ୍ଟର, ତାଙ୍କୁ ଦେଲେ ଆଉ କହିଲେ ଆପଣ ଏଇଟାକୁ ନେଇକି ଭାରତ ଯାଆନ୍ତୁ। ସେତେବେଳେ ଗୁରୁଦେବ କଣ କରିଥିଲେ, ସେଠି ଜଗେଶ୍ୱରର ଗୋଟେ ଜାଗା, ସେଠି ଗୋଟେ ମନ୍ଦିରରେ ରହୁଥିଲେ। ଆଉ ଯୋଉ ଆମେ ଆଗରୁ ଜାଣିଛେ ଯେ ପ୍ରଫେସର ନିକ୍ସନ, ଯିଏକି ପରବର୍ତ୍ତୀ କାଳରେ କୃଷ୍ଣ ପ୍ରେମ, ଆଉ ଡକ୍ଟର ଆଲେକ୍ଜାଣ୍ଡର, ସେ ଆନନ୍ଦ ଭିକ୍ଷୁ, ସେ ଦୁଇ ଜଣଙ୍କୁ ସେ ସମୟରେ ଗୁରୁଦେବ ସେଇ ମନ୍ଦିର ପାଖରେ ଶିକ୍ଷାଦାନ କରୁଥିଲେ। ତ କାନପୁରର ଏଇ ଯୋଉ ଡକ୍ଟର ଦୁଇ ଜଣଙ୍କ ସହାୟତାରେ ସେ ଜର୍ମାନର ସେଇ ଡକ୍ଟର ଗୁରୁଦେବଙ୍କ ସହିତ ସାକ୍ଷାତ କଲେ ଆଉ 3 ଦିନର ଅବସ୍ଥାନ ପରେ ଜର୍ମାନକୁ ଫେରିଗଲେ। ଜର୍ମାନୀକୁ ଫେରିବା ପରେ ସେ କଣ କଲେ, ସ୍ୱାମୀ ରାମାଙ୍କୁ ୟୁରୋପର ବିଭିନ୍ନ ଶିକ୍ଷାଗତ ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଯିବା ପାଇଁ ସାହାଯ୍ୟ ବି କରିଥିଲେ। ଆଉ ଅନେକ ୟୁରୋପିଆନ ଦେଶ ପରିଭ୍ରମଣ ଏବଂ ଶିକ୍ଷା ଲାଭ ପରେ ସ୍ୱାମୀ ରାମା ଭାରତକୁ ଫେରିକି ଆସିଥିଲେ। ପୁଣି ସେଇ ଯୋଉ ଡକ୍ଟର, ଯୋଉ ଜର୍ମାନ ଡକ୍ଟର, ସିଏ ମଧ୍ୟ ଭାରତକୁ ଫେରି ଆସିକିରି ସନ୍ନ୍ୟାସ ଧର୍ମ ଅବଲମ୍ବନ କରିଥିଲେ ଆଉ ଉତ୍ତର ପୂର୍ବ ହିମାଳୟରେ ଗୋଟେ ଛୋଟ କୁଟିଆରେ ଅବସ୍ଥାନ କରୁଥିଲେ ଆଉ ସେଠାରେ ରହି ଧ୍ୟାନ ସାଧନା କରୁଥିଲେ। ବହୁତ ଏକାନ୍ତରେ ରହିବାକୁ ସେଇ ଡକ୍ଟର ଜଣକ ବହୁତ ଭଲ ପାଉଥିଲେ। ଏଇଠି ସ୍ୱାମୀ ରାମା ଶେଷରେ ଲେଖିଛନ୍ତି, ଏଇ ଭାଗର ଶେଷରେ, ଯେ ଏଇ ଯୋଉ ଭବିଷ୍ୟବାଣୀ ସମ୍ପର୍କୀୟ ଦର୍ଶନ ସମସ୍ତ ଦର୍ଶନ ଠାରୁ ବିରଳ। ଏଇଟା ହଉଛି ଅନ୍ତର୍ଦୃଷ୍ଟିର ଉତ୍ସରୁ ମାନେ ପ୍ରଜ୍ୱଳିତ ହୋଇଥାଏ, ଆମ ଭିତରୁ ସେଟା ଆସିଥାଏ।
ସେଟାର କୌଣସି କିଛି ସମୟ, ସ୍ଥାନ ଆଉ କାରଣର ଭାବନାରୁ ଏଟା ବାହାରେ। କେବେ କେବେ ଜଣେ ସାଧାରଣ ବ୍ୟକ୍ତିକୁ ଆକସ୍ମିକ ଭାବରେ କିଛି ଦୃଶ୍ୟମାନ ହୁଏ, କିନ୍ତୁ ଧ୍ୟାନରେ ଯେତେବେଳେ ଧ୍ୟାନ ଲୋକ ଧ୍ୟାନ ସ୍ଥିତିର ଗଭୀରତମ ସ୍ଥିତିରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ଯାଇକିରି ଗୋଟେ ତୁରିଆ ଷ୍ଟେଜ, ଯୋଉଟା ଫୋର୍ଥ ଷ୍ଟେଜ ଅଫ ମାଇଣ୍ଡ ଯୋଉଟା କହନ୍ତି, ଚେତନାର ଚତୁର୍ଥ ସ୍ତର, ସେଇ ସ୍ଥିତି ଯେତେବେଳେ ପ୍ରାପ୍ତ ହୁଅନ୍ତି, ସେମାନେ ସଚେତନ ଅବସ୍ଥାରେ ଏମିତି ଦୃଷ୍ଟି ପ୍ରାପ୍ତ କରିଥାନ୍ତି, ଯୋଉଟା କି ଏଇ ଯୋଉ ଡକ୍ଟରକୁ ଆସୁଥିଲା। ସେହି ବିଶୁଦ୍ଧ ଦୃଷ୍ଟିଟା ସର୍ବଦା ସତ୍ୟ ହୋଇଥାଏ। ଏ ତୁରିଆ ସ୍ଥିତିଟା ହଉଛି ମାନେ ଚାରିଟା ସ୍ଥିତି କହୁଛନ୍ତି ଧ୍ୟାନରେ। ଗୋଟେ ଆମେ ଜାଗ୍ରତ ସ୍ଥିତି ଆମର, ଆଉ ଗୋଟେ ହଉଛି ସ୍ୱପ୍ନ ସ୍ଥିତି, ଗୋଟେ ହଉଛି ସୁପ୍ତ, ଆଉ ତୁରିଆ ସ୍ଥିତି। ତୁରିଆ ସ୍ଥିତିଟା ହଉଛି ମେଡିଟେସନର ସବୁଠୁ ଉଚ୍ଚତମ ସ୍ଥିତି। ତାପରେ ଆମେ ଯିବା ଏବେ ଦ୍ୱିତୀୟ ଭାଗ, ଏଇ ଅନ୍ତିମ ଅଧ୍ୟାୟର ଦ୍ୱିତୀୟ ଭାଗକୁ। ଏଠି ବି ନିଜ ବିଷୟରେ ଲେଖିଛନ୍ତି ଯେ ନିଜର କେମିତି ଗୋଟେ ଟ୍ରାନ୍ସଫର୍ମେସନ, ଗୋଟେ ପରିବର୍ତ୍ତନ ହେଇଥିଲା। ଗୁମ୍ଫାରେ ରହିଲେ, 11 ମାସର ଗୁମ୍ଫାରେ ଅବସ୍ଥାନ କରିଥିଲେ ସ୍ୱାମୀ ରାମା, ସେଇ ଅନୁଭୂତିଟା ସେ ଲେଖିଛନ୍ତି ଏଠି। ଏଠି ଲେଖା ହେଇଛି ଯେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ମଧ୍ୟରେ ଏକ ସୁରୁଚି ସମ୍ପନ୍ନ ବୁଝାମଣାର ସେତୁଟିଏ ନିର୍ମାଣ କରିବା ଆଗରୁ ସ୍ୱାମୀ ରାମା ଗୋଟେ କଷ୍ଟସାଧ୍ୟ ପଥ ଦେଇ ଯାତ୍ରା କରିଥିଲେ। ସବୁ କିଛି ତ୍ୟାଗ କରି ଜଣେ ପ୍ରକୃତ ସ୍ୱାମୀ ହେବା ପାଇଁ ସେଇ ସାଧନା, ଏମାନଙ୍କ ଯୋଉ ପରମ୍ପରାକୁ ଏମାନେ ଅନୁସରଣ କରନ୍ତି ସେଇ ସାଧୁ ସନ୍ଥ ମାନେ, ଏଇଟା ନିହାତି ଜରୁରୀ। ସବୁ କିଛି ତ୍ୟାଗ କରି ଜଣେ ପ୍ରକୃତ ସ୍ୱାମୀ ହେବା ପାଇଁ ସେଇ ସାଧନାର ପରମ୍ପରାରେ ଗୋଟିଏ ଛୋଟ ଗୁମ୍ଫାରେ 11 ମାସ ସବୁଠାରୁ ବିଚ୍ଛିନ୍ନ ହୋଇ ରହିବାକୁ ପଡେ। ଜଣେ ଅତ୍ୟନ୍ତ ଉଚ୍ଚାଭିଳାଷୀ ମଧ୍ୟ ନିଜକୁ ମାନେ ନିଷ୍କ୍ରିୟ ବା ଜଡ ବୋଲି ମନେ କରେ, ଆଉ ଏଇ ସାଧନା ମାଧ୍ୟମରେ ସର୍ବୋତ୍ତମ ସତ୍ୟକୁ ଅନୁଭବ କରିପାରେ। ଏଠି ତାଙ୍କର ଏଇ ଯୋଉ ଗୁରୁମାନେ ୟାଙ୍କୁ ଯୋଉ ସେତେବେଳେ ଶିକ୍ଷାଦାନ କରନ୍ତି, ସେମାନେ ଏଇଆ ହିଁ ଭାବନ୍ତି ଯେ ତୁମେ ଯେତେ ସକ୍ଷମ ହୁଅ ନା କାହିଁକି, ଗୁରୁ ତୁମକୁ ସବୁଠାରୁ ନିଷ୍କ୍ରିୟ ମନେ କରିବେ ଏବଂ 11 ମାସ ସାଧନା ଏକାକୀ ସେଇ ଗୁମ୍ଫାରେ ସମ୍ପାଦନ କରିବାକୁ ପଡିବ। ସେଇ ସମୟରେ ଏଠି ତାର ଯୋଉ ପଦ୍ଧତିଟା ଲେଖିଛନ୍ତି ଯେ ସେଇ ସମୟରେ ସାଧକ ସ୍ନାନ କରନ୍ତି ନାହିଁ, କିନ୍ତୁ ଗୋଟେ ଶକ୍ତିଶାଳୀ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ମାଧ୍ୟମରେ ଲୋମକୂପ ପରିଷ୍କାର ହୋଇଥାଏ, ଯାହାକି ସ୍ନାନ ଠାରୁ ଭଲ ବା ଉତ୍ତମ। ବଞ୍ଚିବା ପାଇଁ ଯେତିକି ଖାଦ୍ୟ ନିହାତି ଦରକାର ସେତିକି ଖାଦ୍ୟ ଦିଆଯାଏ ଦିନରେ ଥରେ, ଆଉ ସୀମିତ ପରିମାଣରେ ଖାଦ୍ୟ ଆଉ ପାଣି, ଯୋଉଟା କି ବାର୍ଲି ଆଉ କିଛି ପାହାଡି ପରିବା ଆଉ କିଛି ଫଳରସ, ଗୋଟେ ଗ୍ଲାସ କ୍ଷୀର ସକାଳେ ଆଉ ସନ୍ଧ୍ୟାରେ ଦିଆଯାଏ। ଯୋଉ ମାନେ ଗୁମ୍ଫାରେ ଯୋଉ କକ୍ଷଟାରେ ରୁହନ୍ତି ସେଟା ବାସ୍ 6 ଫୁଟ ବାଇ 6 ଫୁଟର ଗୋଟିଏ ଛୋଟ ଗୁମ୍ଫା। ଆଉ ସେଠି ପ୍ରତିଦିନ ନିୟମିତ ଭାବରେ କିଛି ଯୋଗ ସାଧନା କରୁଥିଲେ ସ୍ୱାମୀ ରାମା, ବା 2-3 ଘଣ୍ଟା ଶୋଉଥିଲେ, ବାକି ସମୟ ନିଜର ଗୁରୁ ମନ୍ତ୍ର ଉଚ୍ଚାରଣ କରୁଥିଲେ। ତା ସହିତ ଧ୍ୟାନ ଏବଂ କଠିନ ପ୍ରାଣାୟାମ ମଧ୍ୟ କରୁଥିଲେ। ପ୍ରାୟ ଦିନରେ 3 ଥର ସେ ପ୍ରାଣାୟାମ କରୁଥିଲେ। ଗୁମ୍ଫାର ପ୍ରବେଶ ଦ୍ୱାର ବନ୍ଦ ରହୁଥିଲା ଆଉ ଗୋଟେ ବଇଳା ଯିବା ପାଇଁ ଗୋଟିଏ ଛୋଟ ବାହାର ଦ୍ୱାର ରହିଥିଲା। ଆଉ ଗୋଟେ କଥା ଲେଖିଛନ୍ତି ଯେ ଗୁମ୍ଫାର ଛାତରେ ଗୋଟେ ଛୁଞ୍ଚି ମୁନ ପରି ଗୋଟିଏ ଛିଦ୍ର, ଯାହା ଦ୍ଵାରା ଆଲୋକ ରଶ୍ମି ଭିତରେ ରଶ୍ମିଟା ଭିତରକୁ ପ୍ରବେଶ କରୁଥିଲା। ଆଉ ସେହି ବିନ୍ଦୁର ସେ ଯୋଉ ଆସୁଥିଲା, ଯୋଉ ଲାଇଟ ଟା, ଆଲୋକଟା ଆସୁଥିଲା, ସେଇଟା ମନକୁ ଏକାଗ୍ରତା କରିବା ଦିଗରେ ସାହାଯ୍ୟ କରୁଥିଲା। ଆଉ ସେଟା ମାନେ ସ୍ପଣ୍ଟାନିୟସଲି, ସ୍ୱତଃପ୍ରବୃତ୍ତ ଭାବରେ ମନ ଏକାଗ୍ରତା ହିଁ ହେଇଯାଉଥିଲା। ଏକାକୀ ରହିବା ସମୟରେ ସେଠି ସ୍ୱାମୀ ରାମା ଲେଖିଛନ୍ତି, ଯେତେବେଳେ ମଣିଷ ସବୁଠାରୁ ବିଚ୍ଛିନ୍ନ ହେଇକି ଏକାକୀ ରହିବ, ସେଠି ଧ୍ୟାନ ବିନା ସେ କଣ କରିବ? ଯଦି ନ କରିବ, ସେ ତାର ଗୋଟେ ଇମ୍ବାଲାନ୍ସ ହେଇଯିବ, ମାନସିକ ସନ୍ତୁଳନ ହରେଇ ବସିବ। ଏଇଟା ସେ ଲେଖିଛନ୍ତି। ତ ଆଉ ଗୋଟେ କଥା ଲେଖିଛନ୍ତି ଯେ ଋଷିଗଣ ସେମାନେ ତାଙ୍କୁ ମାନେ ତାଙ୍କର ତତ୍ତ୍ୱାବଧାନରେ ସେମାନେ ରୁହନ୍ତି, ଯିଏ ସାଧନା ଭିତରେ କରୁଥାନ୍ତି ତାଙ୍କୁ ଦେଖରେଖ କରୁଥାନ୍ତି ବହୁତ ଋଷିଗଣ। ସେ ଋଷିଗଣ କ୍ରମାନୁସାରେ ଧ୍ୟାନର ଗଭୀରତାକୁ ସ୍ପର୍ଶ କରିବାର ଶିକ୍ଷା ଦିଅନ୍ତି। ଧ୍ୟାନର ବିଭିନ୍ନ ସ୍ତରରେ ଯେଉଁ ମାନେ ଲକ୍ଷଣ ଗୁଡାକ ପରିଲକ୍ଷିତ ହୁଏ, ସେ ବିଷୟରେ ତାଙ୍କୁ ଅବଗତ କରାନ୍ତି। ଆଉ ଗୋଟିଏ ଲକ୍ଷଣ ପରେ ଆଉ ଗୋଟିଏ ଲକ୍ଷଣ ସେମିତି ଦେଖାଯାଏ, ଗୋଟେ ସିଢି ପରେ ଆଉ ଗୋଟେ ସିଢିକୁ ସେମାନେ ଯାଆନ୍ତି। ଏମିତି ଭାବରେ ଧୀରେ ଧୀରେ ସାଧକ ଏକାଗ୍ରତାର ଚରମ ସୀମାକୁ ଲାଭ କରିଥାନ୍ତି। ସେଇ ମୁନି ଋଷିଗଣ ଯେପରି ସାଧକ ଅସ୍ଥିର ନ ହୁଅନ୍ତି ଆଉ କିଛି ତାଙ୍କ ଭିତରେ ଯେମିତି ପେନ୍ ନ ହୁଏ, ଯନ୍ତ୍ରଣା ନ ହୁଏ, ସେଟା ଉପରେ ମଧ୍ୟ ଦୃଷ୍ଟି ରଖନ୍ତି। ସେଠି ସ୍ୱାମୀ ରାମ ଲେଖିଛନ୍ତି ଯେ ପ୍ରଥମ 2 ମାସ ତାଙ୍କୁ ବହୁତ କଷ୍ଟ ହେଇଥିଲା, କିନ୍ତୁ ତାପରେ ପରେ ସେ ସେଇ ସାଧନାଟାକୁ ଉପଭୋଗ କରିବା ଆରମ୍ଭ କରିଥିଲେ। ଏଠି ଆଉ ଗୋଟେ କଥା ଲେଖିଛନ୍ତି, ଆମେ ଗୁଡାକ ଆଗରୁ ବି ପଢିଛେ, ଆଲୋଚନା ବି ହେଇଛି। ରାଜଯୋଗ ଯୋଉଟା କି କର୍ମ, ଭକ୍ତି, କୁଣ୍ଡଳିନୀ, ଜ୍ଞାନ, ଏଇ ସବୁ ଚାରିଟା ଯାକ ଯୋଗର ସମ୍ମିଶ୍ରଣ ହଉଛି ରାଜଯୋଗ। ଆଉ ରାଜଯୋଗଟା ହଉଛି ସାଂଖ୍ୟ ଦର୍ଶନ ଉପରେ ଆଧାରିତ। ଏଇ ରାଜଯୋଗଟା ସମୟ ବିଷୟରେ ଶିକ୍ଷା ପ୍ରଦାନ କରେ, ଯୋଉଟା ହଉଛି ଅନ୍ତର୍ନିହିତ ପରିବର୍ତ୍ତନ। ସେହି ପରିବର୍ତ୍ତନ ଏକାଗ୍ରତା, ଧ୍ୟାନ ଏବଂ ସମାଧି ଦ୍ଵାରା ହୋଇଥାଏ। ଏଇଠି ସ୍ୱାମୀ ରାମା ଲେଖିଛନ୍ତି ଯେ ଗୋଟିଏ ଏଇ ନିର୍ଦ୍ଦିଷ୍ଟ ଏକ ନିର୍ଦ୍ଦିଷ୍ଟ ସମୟର ନିରବତା ବିନା ଧ୍ୟାନର ଗଭୀରତାକୁ ସ୍ପର୍ଶ କରିବା ଅସମ୍ଭବ। 11 ମାସର ଏକାକୀ ଗୁମ୍ଫାର ଅବସ୍ଥାନ ପରେ ଯେତେବେଳେ ସ୍ୱାମୀ ରାମା ସନ୍ଧ୍ୟା ସମୟ ଠିକ 5ଟା ବେଳେ ବାହାରକୁ ଆସିଥିଲେ। ଗୋଟିଏ ସପ୍ତାହ ତାଙ୍କୁ ସୂର୍ଯ୍ୟ କିରଣରେ ବାହାରକୁ ଯିବାକୁ ମନା କରାଯାଇଥିଲା। ଆଉ ତାପରେ ତାଙ୍କୁ ବାହାର ଦୁନିଆ ସହିତ ତାଳମେଳ ରଖିବା ପାଇଁ ବହୁତ କଷ୍ଟ, ମାନେ କଷ୍ଟପ୍ରଦ ହେଇଥିଲା। ଧୀରେ ଧୀରେ ସ୍ୱାମୀ ରାମା ପୁଣି ଥରେ ତାଙ୍କ ମାନେ ଆଡଜଷ୍ଟ କରିବା ଆରମ୍ଭ କରିଥିଲେ। ଏଇଠି ସ୍ୱାମୀ ରାମା ଲେଖିଛନ୍ତି, ଯେତେବେଳେ 11 ମାସର ଏକାନ୍ତ ବାସ ପରେ ସେ ବାହାର ଦୁନିଆରେ ପ୍ରବେଶ କଲେ, ତାଙ୍କୁ ଅନୁଭବ ଥିଲା ଯେ ଏଇ ସଂସାରଟା ହଉଛି ଗୋଟେ ରଙ୍ଗମଞ୍ଚ, ଯେଉଁଠାରେ ନିଜର ଅନ୍ତର୍ନିହିତ ଶକ୍ତି ବା ସାମର୍ଥ୍ୟ, ବକ୍ତବ୍ୟ, ଭାବନା, ଚିନ୍ତାଧାରା ଏବଂ ବ୍ୟବହାରକୁ ଆମେ ପରୀକ୍ଷା କରିପାରିବା। ଆମ ଭିତରେ କଣ ଅଛି, ସେଇଟା ଅନ୍ତର୍ନିହିତ ଶକ୍ତି ଆମ ଭିତରେ, ସେଇ ଯୋଉ ଭାବନା, ଚିନ୍ତାଧାରା ସବୁ ଅଛି। ତାପରେ ଗୁରୁଦେବଙ୍କ ବାର୍ତ୍ତାକୁ ପାଶ୍ଚାତ୍ୟ ଦେଶରେ ପହଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରସ୍ତୁତ କରିସାରିଥିଲେ। $8 ନେଇ ସେ କାଲକାଟାରୁ ଟୋକିଓ ଯାତ୍ରା କରିଥିଲେ। ଟୋକିଓ ଏୟାରପୋର୍ଟରେ ଜଣେ ବ୍ୟକ୍ତି, ସହୃଦୟ ବ୍ୟକ୍ତିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା, ଯିଏକି ମହିକାରୀର ସର୍ବୋଚ୍ଚ ଆଧ୍ୟାତ୍ମିକ ଗୁରୁ ୟୋକାଦାସାନଙ୍କ ସହିତ ସ୍ୱାମୀ ରାମାଙ୍କ ପରିଚୟ କରାଇଥିଲେ। ସେଇ ୟୋକାଦାସାନ ଯୋଉ ସ୍ପିରିଚୁଆଲ ଗୁରୁ ଥିଲେ, ଆଧ୍ୟାତ୍ମିକ ଗୁରୁ ଜାପାନର, ତାଙ୍କର ଶହ ଶହ ଅନୁଗାମୀ ଥିଲେ। କିନ୍ତୁ ଯେତେବେଳେ ସେ ସ୍ୱାମୀ ରାମାଙ୍କୁ ଦେଖିଲେ, ସେ ତାଙ୍କୁ ସାକ୍ଷାତ କରି ସମ୍ମାନର ସହିତ ଆଲିଙ୍ଗନ କରିଥିଲେ ଏବଂ ସ୍ୱାମୀ ରାମାଙ୍କ ଠାରୁ ହିମାଳୟର ଯୋଗୀ ଋଷି ଗଣଙ୍କର ଯୋଉ ଗୁପ୍ତ ଶିକ୍ଷା ସେ ଗ୍ରହଣ କରିବାର ଅଭିଳାଷା ରଖିଥିଲେ। ପ୍ରାୟ 6 ମାସ ସ୍ୱାମୀ ରାମା ସେ ଆଧ୍ୟାତ୍ମିକ ଗୁରୁଙ୍କ ସହିତ ଅବସ୍ଥାନ କରିଥିଲେ ଏବଂ ଟୋକିଓ, ଓସାକା ଏବଂ ଅନ୍ୟ କିଛି ସହରରେ ନିଜର ଆଧ୍ୟାତ୍ମିକ ବାର୍ତ୍ତା ପ୍ରଦାନ କରିଥିଲେ। ତାପରେ ସେଇ ଯୋଉ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ରାମାଙ୍କ ପାଇଁ ଆମେରିକା ଯିବାର ଟିକେଟ ବନ୍ଦୋବସ୍ତ କରିଥିଲେ ଏବଂ ସ୍ୱାମୀ ରାମା ଆମେରିକା ଅଭିମୁଖେ ଯାତ୍ରା କରିଥିଲେ। ସ୍ୱାମୀ ରାମା ଆମେରିକା ଅଭିମୁଖେ 1969 ମସିହାରେ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଆଉ ସେଇଠି ସେ ଏଠି ମାନେ ଲେଖିଛନ୍ତି ଯେ ଗୁରୁଦେବ ଯେମିତି କହିଥିଲେ, ଯେମିତି ଭାବରେ ବର୍ଣ୍ଣନା କରିଥିଲେ, ସେମିତି ସ୍ୱାମୀ ରାମାଙ୍କୁ ନିଜର ଅନେକ ଶିଷ୍ୟ ଏବଂ ସହଯୋଗୀ ମାନଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ମିଳିଥିଲା। ଗୁରୁଦେବ ଯାହା କିଛି ପ୍ରକାଶ କରିଥିଲେ, ସବୁ କିଛି ସତ୍ୟ ପ୍ରତିପାଦିତ ହେଉଥିଲା। ନିଜର ଏକ କାର୍ଯ୍ୟସିଦ୍ଧି ନିମନ୍ତେ ପାଶ୍ଚାତ୍ୟ ଦେଶକୁ ଯାତ୍ରା କରିଥିଲେ ସ୍ୱାମୀ ରାମା। ଯଦିଓ ବହୁ ସମୟରେ ସେ ଚିନ୍ତାଗ୍ରସ୍ତ ହୋଇଯାଉଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଥିଲେ ଯେ ଈଶ୍ୱର ତାଙ୍କୁ ନିଜ ଜୀବନର ଲକ୍ଷ୍ୟକୁ ପୂରଣ କରିବାକୁ ଏକ ସୁଯୋଗ ଦେଇଛନ୍ତି। ସ୍ୱାମୀ ରାମାଙ୍କର ଲକ୍ଷ୍ୟ ଥିଲା ଶିକ୍ଷାର ଏକ କେନ୍ଦ୍ର ପ୍ରତିଷ୍ଠା ମାଧ୍ୟମରେ ହିମାଳୟର ଯୋଗୀ ଋଷି ଗଣଙ୍କର ବାର୍ତ୍ତାକୁ ପହଞ୍ଚାଇ ପ୍ରାଚ୍ୟ ଓ ପାଶ୍ଚାତ୍ୟ ମଧ୍ୟରେ ଏକ ସେତୁ ଗଠନ କରିବେ। 1971 ମସିହାରେ ହିମାଳୟାନ ଇନଷ୍ଟିଚ୍ୟୁଟ ପେନସିଲଭେନିଆରେ ସ୍ଥାପନ ହେଇଛି, ଯୋଉଟା କି ପ୍ରାଚ୍ୟ ଓ ପାଶ୍ଚାତ୍ୟର ଭିତରେ ଗୋଟେ ସେତୁ। ଏଟା ଥିଲା ଆମର ଦ୍ୱିତୀୟ ଭାଗ। ଏବେ ଯିବା ଆମେ ତୃତୀୟ ଭାଗକୁ, ପୂର୍ବ ଏବଂ ପଶ୍ଚିମର ପଥ। ଏ ବିଷୟରେ ତାଙ୍କୁ ଗୁରୁଦେବ ସ୍ୱାମୀ ରାମାଙ୍କୁ ଯାହା କହିଛନ୍ତି ଆଉ ଯୋଉ ଶିକ୍ଷାଟା ନେଇକି ଯାଇଥିଲେ ଯୋଉ ପାଶ୍ଚାତ୍ୟରେ ନିଜର ଜ୍ଞାନକୁ ପ୍ରକାଶ କରିବାକୁ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ନିଜର ପାଶ୍ଚାତ୍ୟ ଦେଶର ଯାତ୍ରା ଆରମ୍ଭ ପୂର୍ବରୁ ଯେତେବେଳେ ସ୍ୱାମୀ ରାମା ହିମାଳୟ ଛାଡିଲେ, ସେତେବେଳେ ସେ ଗୁରୁଦେବଙ୍କର କିଛି ତାଙ୍କୁ ଗୁରୁଦେବ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରଦାନ କରିଥିଲେ। ସେଠି ଯେତେବେଳେ ସ୍ୱାମୀ ରାମା ପଚାରିଲେ ଯେ ମୁଁ ସେଠିକାର ଛାତ୍ରମାନଙ୍କୁ କେମିତି ଭାବରେ ଶିକ୍ଷା ପ୍ରଦାନ କରିବି, କାହିଁକି ନା ଦିଟା ଯାକ ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ। ପ୍ରାଚ୍ୟର ଚିନ୍ତାଧାରା ଆମର ମୁକ୍ତ, ଆମେ କୋଉ ବି ଠାକୁର ଭଗବାନ କାହାକୁ ମାନିକିରି ପୂଜା ବି କରନ୍ତି, କିନ୍ତୁ ଆମେ କିଛି ସାମାଜିକ ନିୟମର ବନ୍ଧନରେ ଆମେ ବନ୍ଧା। ସେମିତି ପାଶ୍ଚାତ୍ୟ ଦେଶରେ ବି କିଛି ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ସେମାନେ ସ୍ଥିତ ଆଉ ଭଗବାନଙ୍କର ଉପାସନା ମଧ୍ୟ ତାଙ୍କର କିଛି ନିର୍ଦ୍ଦିଷ୍ଟ ଧାରଣା ସହିତ ସେମାନେ କରନ୍ତି। ଏ ଗୁରୁଦେବଙ୍କର ଶବ୍ଦ, ଦୁଇଟି ସଂସ୍କୃତି ବଞ୍ଚିବାର ଉତ୍ତମ ଶୈଳୀ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ନିରୀକ୍ଷା କରୁଛନ୍ତି, କିନ୍ତୁ ହିମାଳୟର ଯୋଉ ଗୁରୁମାନଙ୍କର ବାର୍ତ୍ତା ସେଟା ହଉଛି ଅପରିବର୍ତ୍ତନୀୟ। ସେଇ ବାର୍ତ୍ତାଟା କଣ? ସେଟା ହଉଛି ଅନ୍ତର୍ନିହିତ ଶକ୍ତି, ଆନନ୍ଦ ଏବଂ ନିସ୍ୱାର୍ଥପର ସେବା ହଉଛି ଜୀବନର ମୂଳ ମନ୍ତ୍ର। ସେଇଟା ହଉଛି ହିମାଳୟର ଗୁରୁମାନଙ୍କର ସର୍ବୋଚ୍ଚ ବାର୍ତ୍ତା। ଜଣେ ପ୍ରକୃତ ମନୁଷ୍ୟ ବିଶ୍ୱ ବ୍ରହ୍ମାଣ୍ଡର ସଦସ୍ୟ। ମାନବିକତାକୁ ବିଭାଜନ କରିବାର ଶକ୍ତି କୋଉ ଭୌଗୋଳିକ ସୀମା ଭିତରେ ନାହିଁ। ଏଇଠି ଗୁରୁଦେବ ପୁଣି କହୁଛନ୍ତି ଯେ ହିମାଳୟର ମୁନି ଋଷିଗଣଙ୍କର ପ୍ରଥମ ବାର୍ତ୍ତା ହଉଛି ନିର୍ଭୟ ହେବା। ଦ୍ୱିତୀୟ ବାର୍ତ୍ତା ହେଉଛି ନିଜର ପ୍ରକୃତ ସ୍ୱରୂପକୁ ଜାଣିବା। ସ୍ୱତଃପ୍ରବୃତ୍ତ ଭାବରେ ଏକ ମାଧ୍ୟମ ରୂପରେ କୌଣସି ଧର୍ମ ସଂସ୍କୃତି ବିନା ଶୁଦ୍ଧ ଆଧ୍ୟାତ୍ମିକତାର ଶିକ୍ଷାଦାନ କରିବା। ଯଦି ବିଜ୍ଞାନର ଶକ୍ତି ଅଛି, ତେବେ ସମସ୍ତ ଆଧ୍ୟାତ୍ମିକ ସାଧନା ବୈଜ୍ଞାନିକ ଦୃଷ୍ଟିକୋଣରୁ ସତ୍ୟାସତ୍ୟ ଜାଣିବା ବି ଉଚିତ। ସେଇଠୁ ଶେଷରେ ଗୁରୁଦେବ କହୁଛନ୍ତି ଯେ ତମେ ଯୋଉଟା ଶିକ୍ଷା ମାନେ ଲାଭ କରିଛ, ତାକୁ ସମ୍ପୂର୍ଣ୍ଣ ମାନେ ପ୍ରମାଣ ସହିତ ତମେ ସେଇ ମାର୍ଗରେ ଗତି କର ଆଉ ଅନ୍ୟମାନଙ୍କୁ ସେ ଶିକ୍ଷାଟା ପ୍ରଦାନ କର। ସମ୍ମାନର ସହିତ ମଥାନତ କରି ସ୍ୱାମୀ ରାମା ନିଜର ଯାତ୍ରା ଆରମ୍ଭ କରିଥିଲେ। ପ୍ରଥମେ କାନପୁର ଯାଇ ନିଜର ଜଣେ ଶିଷ୍ୟା ଡକ୍ଟର ସୁନନ୍ଦା ବାଇଙ୍କ ପାଖରେ କିଛି ମାସ ଅବସ୍ଥାନ କରି ତାଙ୍କର ସହାୟତାରେ ସ୍ୱାମୀ ରାମା ଜାପାନ ଯାତ୍ରା କରିଥିଲେ। ଏବେ ଏଟା ପୁରା ଅଧ୍ୟାୟ, ଆମେ ପୁରା ବହି ପୁସ୍ତକର ଯାହା ନିଜର ସ୍ୱାମୀ ରାମାଙ୍କର ଆତ୍ମକଥା ଆମେ ଏଟା ପୁରା ସମାପ୍ତ କରିସାରିଲେ। ଆଉ ଏବେ ଯିବା ଆମେ ତାଙ୍କର ଯୋଉ ଶେଷ କଥା ଲେଖିଛନ୍ତି, ନିଜର ଯୋଉ ପରମ୍ପରା ବା ତାଙ୍କର ପ୍ରଥା ଯୋଉଟା ହିମାଳୟର ମୁନି ଋଷିଗଣ ଯୋଉଟା ଅନୁସରଣ କରନ୍ତି, ସେଇ ବିଷୟରେ ଯାହା ଲେଖିଛନ୍ତି ସେଇ ବିଷୟରେ ଆମେ କିଛି ଏଠି ଜାଣିବା। ସ୍ୱାମୀ ରାମାଙ୍କର ଏଟା ଏଇ ଯୋଉ ଅନୁଭୂତିର କାହାଣୀଟା ଏଟା ହଉଛି ଶେଷ ବାର୍ତ୍ତା। ତ ଆମର ପରମ୍ପରା ବା ପ୍ରଥା, ନିଜର ପରମ୍ପରା ବିଷୟରେ ଶେଷରେ ସ୍ୱାମୀ ରାମା ଉଲ୍ଲେଖ କରିଛନ୍ତି, ଯଦିଓ ସେମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ଅନୁସରଣ କରନ୍ତି, କିନ୍ତୁ ସେମାନଙ୍କର ଏକ ସ୍ମରଣୀୟ ବିଷୟ ହଉଛି ହିମାଳୟର ଗୁମ୍ଫାରେ ରହି ସାଧନା କରିବା। ଶଙ୍କରାଚାର୍ଯ୍ୟଙ୍କର 5ଟି ଜାଗାରେ ଅଛି ତାଙ୍କର ପୀଠ, ଯୋଉଠି ସେମାନେ ସାଧକ ମାନଙ୍କୁ ଶିକ୍ଷାଦାନ କରନ୍ତି, କିନ୍ତୁ ଏମାନେ ହିମାଳୟର ଗୁମ୍ଫାରେ ରହିକିରି ମୁନି ଋଷିଙ୍କ ସହିତ ଏଇ ସ୍ୱାମୀ ରାମାଙ୍କ ପରି ସ୍ୱାମୀ ଯିଏ ହୁଅନ୍ତି ସେମାନେ ସେଇଠି ହିଁ ଶିକ୍ଷା ଲାଭ କରନ୍ତି। ଏଠି ଲେଖିଛନ୍ତି ଯେ ସେମାନଙ୍କ ପରମ୍ପରା ହେଉଛି ଭାରତୀ, ଯାହାର ଅର୍ଥ ଜ୍ଞାନର ଉପାସକ। ଆଉ ସେଇ ଶବ୍ଦରୁ ଜାତ ଭାରତ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ଆଧ୍ୟାତ୍ମିକତା ଜ୍ଞାନର ଭୂମି। ଉପନିଷଦର ଶିକ୍ଷା ଲାଭ, ତା ସହିତ କିଛି ଉଚ୍ଚ କୋଟିର ଆଧ୍ୟାତ୍ମିକ ସାଧନା ଯାହା ଯୋଗୀ ଋଷିଙ୍କ ଦ୍ଵାରା ପ୍ରାପ୍ତ ହୋଇଥାଏ, ସେ ସବୁ ଏହି ପରମ୍ପରାର ବିଶେଷତ୍ୱ। ପ୍ରାମାଣିକ ଶାସ୍ତ୍ର ଭାବରେ ମଣ୍ଡୁକ ଉପନିଷଦକୁ ଗ୍ରହଣ କରାଯାଏ। ଶ୍ରୀ ବିଦ୍ୟାର ଜ୍ଞାନ କ୍ରମାନୁସାରେ ପ୍ରଦାନ କରାଯାଏ ଏବଂ ଉଚ୍ଚ କୋଟିର ଶିଷ୍ୟଙ୍କୁ ପ୍ରୟୋଗ ଶାସ୍ତ୍ରର ଶିକ୍ଷାଦାନ କରାଯାଏ। ବିଶ୍ୱ ବ୍ରହ୍ମାଣ୍ଡର ଦୁଇଟି ସ୍ୱରୂପ, ପୁରୁଷ ଏବଂ ପ୍ରକୃତି, ତାହା ମଧ୍ୟ ସେମାନେ ବିଶ୍ୱାସ କରନ୍ତି। ପୂଜା ପାଇଁ କୌଣସି ରୀତିନୀତି ଅନୁସରଣ କରନ୍ତି ନାହିଁ। ସେମାନଙ୍କ ପରମ୍ପରା ଅନୁଯାୟୀ ଦୀକ୍ଷା ନେବାର ତିନୋଟି ପର୍ଯ୍ୟାୟ। ଗୋଟେ ହେଲା ମନ୍ତ୍ର, ସଚେତନତାର ସହିତ ଶ୍ୱାସ ପ୍ରଶ୍ୱାସ ଆଉ ଧ୍ୟାନ। ସେକେଣ୍ଡଟା ହେଲା ଶ୍ରୀ ବିଦ୍ୟାର ଉପାସନା ଏବଂ ବିନ୍ଦୁ ଭେଦନା। ଶକ୍ତିପାତ, ଯାହା ବିଷୟରେ ଆମେ ଆଗରୁ ଜାଣିଛେ, ଗୁରୁ ଦିଅନ୍ତି ସେଇ ଶିଷ୍ୟକୁ ସେଇ ଦୀକ୍ଷାଟା ପ୍ରଦାନ କରନ୍ତି, ଶକ୍ତିପାତ। ଏଟା ହଉଛି କୁଣ୍ଡଳିନୀକୁ ମାନେ ସହସ୍ରାର ଚକ୍ର ପର୍ଯ୍ୟନ୍ତ ପହଞ୍ଚେଇବା। ସେଇ ଯୋଉ ସ୍ତରରେ ପହଞ୍ଚିବା ପରେ ସେଠାରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ, ଜାତି, ବର୍ଣ୍ଣ କିମ୍ବା ସ୍ତ୍ରୀ କି ପୁରୁଷ କୌଣସି ଭାବ ନଥାଏ। ସେମାନେ ହେଲେ ଗୁରୁ, ଯେଉଁମାନେ ସେଇ ପାରମ୍ପରିକ ଜ୍ଞାନର ଶିକ୍ଷାଦାନ କରନ୍ତି। ପ୍ରୟୋଗ ଶାସ୍ତ୍ରକୁ ସମସ୍ତଙ୍କ ନିକଟରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ସ୍ୱାମୀ ରାମାଙ୍କ ଶବ୍ଦ, ଗୁରୁ ଈଶ୍ୱର ନୁହନ୍ତି, ଜ୍ଞାନଲୋକରେ ଉଦ୍ଭାସିତ ଏକ ଉଜ୍ଜଳ ସ୍ଥିତି। ଜ୍ଞାନଲୋକରେ ଉଦ୍ଭାସିତ ହେବା ପାଇଁ ଗୁରୁ କୃପା ହେଉଛି ସର୍ବୋଚ୍ଚ ମାଧ୍ୟମ, କିନ୍ତୁ ତାହା କଦାପି ଶେଷ। ଆଗରୁ ବି ଜାଣିଛେ, ଗୁରୁ କୃପା ଗୋଟେ ପୁରା ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ନିଜର ପରମ୍ପରାର କିଛି ମୁଖ୍ୟ ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ସ୍ୱାମୀ ରାମ। ପ୍ରଥମଟି ହଉଛି ଚରମ ବାସ୍ତବତା ଗୋଟିଏ, ତାହା ହିଁ ମୂଳ ଚେତନା, ତାହା ହିଁ ସ୍ୱାମୀ ରାମା ଅନୁସରଣ କରୁଥିବା ପରମ୍ପରାର ଦର୍ଶନ ଶାସ୍ତ୍ର। ଦ୍ୱିତୀୟଟି ହେଲା ନିଜର ମନ, କାର୍ଯ୍ୟ ଏବଂ ବକ୍ତବ୍ୟରେ ନିସ୍ୱାର୍ଥପର ଭାବରେ ମାନବିକତାର ସେବା କରିବା। ପ୍ରାଥମିକ ସ୍ତରରେ ପତଞ୍ଜଳି ଯୋଗସୂତ୍ର ଏବଂ ତାପରେ ଅଦ୍ୱୈତ ସୂତ୍ରକୁ ଗ୍ରହଣ କରିବା। ତାପର ଷ୍ଟେପଟି ହେଲା ମନକୁ ନିୟନ୍ତ୍ରଣରେ ରଖି ଶାନ୍ତ ଶ୍ୱାସ ପ୍ରଶ୍ୱାସ ମାନେ ସଚେତନତାର ସହିତ ଧ୍ୟାନ କରିବା ଏବଂ ଧ୍ୟାନ ମାଧ୍ୟମରେ ନିଜର ସ୍ନାୟୁ ପ୍ରଣାଳୀକୁ ନିୟନ୍ତ୍ରଣରେ ରଖିବା ଆଉ ନିଜର କିଛି ଆଦିମ ପ୍ରକୃତିକୁ ଶୃଙ୍ଖଳିତ କରିବା। ଫିଫ୍ଥ ପଏଣ୍ଟଟି ହଉଛି ସଂସାରରେ ରହି ମଧ୍ୟ ଆଧ୍ୟାତ୍ମିକତା ପଥରେ ଅଗ୍ରସର ହେଇପାରିବା, ଯାହାକି ମଧ୍ୟମାର୍ଗ, ଯୋଉଟା ଆମେ ଏବେ କହୁଛେ ସଂସାରରେ ନିର୍ବାଣ। ସ୍ୱାମୀ ରାମା ନିଜ ଗୁରୁଦେବଙ୍କ ନିର୍ଦ୍ଦେଶ କ୍ରମେ ହିମାଳୟର ଯୋଗୀ ଋଷିଗଣଙ୍କର ବାର୍ତ୍ତା ପ୍ରଦାନ କରୁଥିଲେ ଆଉ ସ୍ୱତଃପ୍ରବୃତ୍ତ ଭାବରେ ତାହା ନିଜ ମଧ୍ୟରୁ ଆସୁଥିଲା। ସେ କେବେ ବି ଲେଖିଛନ୍ତି, ଯୋଉଠି ଯେବେ ବି ଯୋଉ ସ୍ପିଚ ଦଉଥିଲେ, ସେ କେବେ ସେଟା ପାଇଁ ପ୍ରିପେୟାର କରୁନଥିଲେ। ତାଙ୍କ ମନରୁ ଯୋଉଟା ଭିତରୁ ଆସୁଥିଲା, ସେ ସେଇଟା ହିଁ ପ୍ରକାଶ କରୁଥିଲେ। ସେମାନଙ୍କର ପରମ୍ପରା ଧର୍ମ ନିରପେକ୍ଷରେ ବିଶ୍ୱାସ କରନ୍ତି। ପ୍ରତ୍ୟେକ ମନୁଷ୍ୟ ଶରୀର ଏକ ଦେବାଳୟ। ତାପର ପଏଣ୍ଟଟି ହେଲା ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତାପରେ ଶାକାହାରୀ ଅବଲମ୍ବନ କରୁଥିଲେ ମଧ୍ୟ କାହାକୁ ମାନେ ଫୋର୍ସଫୁଲି ସେମାନେ କହୁନଥିଲେ ଯେ ତମେ ଶାକାହାରୀ ହୁଅ, କିନ୍ତୁ ସେମାନେ ତାଙ୍କର ପରମ୍ପରା ଅନୁଯାୟୀ ସେମାନେ ଶାକାହାରୀ ଥିଲେ। ଆଉ ଗୋଟେ କଥା କହିଛନ୍ତି ଯେ ଜୀବନ ପାଇଁ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟର ଗୁରୁତ୍ୱ ଦେଉଥିଲେ। ପରିବାର, ଫ୍ୟାମିଲି ବି ବହୁତ ଇମ୍ପୋର୍ଟାଣ୍ଟ, ତା ଉପରେ ମହତ୍ୱ ପ୍ରଦାନ କରୁଥିଲେ। ତାଲିମ ପ୍ରାପ୍ତ ଗୁରୁଙ୍କ ଦ୍ଵାରା କ୍ରମାନୁସାରେ ଶରୀର, ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା, ମନ ଏବଂ ଆତ୍ମା ଉପରେ ଶିକ୍ଷା ପ୍ରଦାନ କରାଯାଏ। ମାନବିକତାର ଉପକାର ପାଇଁ ନିଜର ସିଦ୍ଧାନ୍ତର ପ୍ରକାଶନ, ଯୋଉ ଜର୍ନାଲ ଗୁଡାକ ତାଙ୍କର ବାହାରେ, ତା ବିଷୟରେ ଲେଖିଛନ୍ତି। ଆଉ ଗୋଟେ ଆମର ଯୋଉଟା କହୁଛେ ୟୁନିଭର୍ସାଲ ବ୍ରଦରହୁଡ ବା ୱାନନେସ୍ କନସିୟସନେସ୍, ବସୁଧୈବ କୁଟୁମ୍ବକମ, ସମସ୍ତେ ଆମେ ଏକ। ପୁରା ମାନେ ବିଶ୍ୱ ବ୍ରହ୍ମାଣ୍ଡ ଆମେ ସମସ୍ତେ ଏକ। ଆଉ କୌଣସି ରାଜନୀତି ସହିତ ସେମାନେ ସମ୍ପୃକ୍ତ ନୁହନ୍ତି। ମନ, କାର୍ଯ୍ୟ ଏବଂ ବକ୍ତବ୍ୟ, ଖାଲି ଅହିଂସା ଏଇ ଖାଇବାରେ ନୁହେଁ, ମନ, କାର୍ଯ୍ୟ ଆଉ ନିଜର କହିବା ସବୁ କିଛିରେ ଆମେ ଅହିଂସାର ଅବଲମ୍ବନ କରିବା। ସେଇଟା ତାଙ୍କର ଏଇ ପରମ୍ପରାର ତାଙ୍କର ଥିଲା ଏତିକି ମୁଖ୍ୟ ଆଭିମୁଖ୍ୟ ଯାହାକୁ କହିବା ଆମେ। ଏଠି ନିଜର ପୁସ୍ତକର ଶେଷ ଭାଗରେ ସ୍ୱାମୀ ରାମା ଯାହା ନିଜର ଆତ୍ମକଥାରେ ଯୋଉ ଶବ୍ଦ ପ୍ରକାଶ କରିଛନ୍ତି ତାକୁ କହୁଛି ଆପଣଙ୍କୁ। ହିମାଳୟର ସେହି ଯୋଗୀ ଋଷି ଗଣଙ୍କର ଜ୍ଞାନ ଜଣେ ସାଧକକୁ ଅନ୍ଧକାରରୁ ଆଲୋକରେ ପ୍ରବେଶ କରାଏ, ବ୍ୟକ୍ତି ମଧ୍ୟରେ ଥିବା ଈଶ୍ୱରୀୟ ଚେତନା ଉଜାଗର କରାଇଥାଏ ଏବଂ ସେହି ଚେତନା ଯେତେବେଳେ ଆଧ୍ୟାତ୍ମିକ ଶୃଙ୍ଖଳା ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ପ୍ରଜ୍ୱଳିତ ହୋଇଥାଏ, ତାହା ସତ୍ୟର ଆଲୋକର ଉଚ୍ଚତମ ସ୍ଥିତିକୁ ସ୍ପର୍ଶ କରେ, ଯାହାକି ଅନନ୍ତ, ଅସୀମ, ଅପରିବର୍ତ୍ତନୀୟ ସତ୍ୟ। ସେତେବେଳେ ସାଧକ ନିଜକୁ ସେହି ସର୍ବବ୍ୟାପୀ ପାଳନକର୍ତ୍ତାଙ୍କ ଶିଶୁ ଭାବରେ ନିଜକୁ ମନେ କରେ, ଯିଏକି ଦେବୀ ମାଙ୍କ ଦ୍ଵାରା ସର୍ବଦା ସୁରକ୍ଷିତ। ବ୍ରହ୍ମାନନ୍ଦ ସ୍ଥିତିରେ ଥିବା ସେଇ ଶିଶୁ ସର୍ବଦା ଈଶ୍ୱରୀୟ ଚେତନାରେ ଉଲ୍ଲସିତ ହୋଇ ଉଠେ। ସେଇ ଶିଶୁ ଏକ ଋଷି, ଏକ ଅବିରତ କାର୍ଯ୍ୟରତ ଦୂତ ଭାବରେ ପରିବର୍ତ୍ତିତ ହୋଇ ସର୍ବଦା ଜାଗ୍ରତ ମାର୍ଗଦର୍ଶକ ଭାବରେ ସେହି ପଥର ଯାତ୍ରୀମାନଙ୍କୁ ମାର୍ଗଦର୍ଶନ କରନ୍ତି। ସେପରି ପଥର ଏକ ମାର୍ଗଦର୍ଶକ ଆଶ୍ୱାସନା, ସାହାଯ୍ୟ ଦେବା ସହିତ ଜ୍ଞାନାଲୋକରେ ଉଦ୍ଭାସିତ କରିବା ପାଇଁ ମାନବ ସମାଜ ସମ୍ମୁଖରେ ଉପନୀତ ହୁଅନ୍ତି। ଏ ଥିଲା ସ୍ୱାମୀ ରାମାଙ୍କର ଏଇ ପୁସ୍ତକର ଶେଷ ତାଙ୍କର ଯେତିକି ବକ୍ତବ୍ୟ କହିଲି। ଆଶା କରୁଛି ଆପଣ ନିଶ୍ଚୟ ଏ ପୁସ୍ତକଟି ଆଜି ସମାପ୍ତ ହେଲା, ଆଉ ଆଶା କରୁଛି ଆପଣ ନିଶ୍ଚୟ ଏଥିରୁ କିଛି ଜ୍ଞାନ ଲାଭ କରିବେ। ଆଉ ଯଦି ସମ୍ଭବ ହୁଏ ଆପଣ ବହିଟି ପଢନ୍ତୁ ସମସ୍ତେ। ଆଉ ଏଇଠି ମୁଁ ଏଇ ଯୋଉ ପୁସ୍ତକର ଯୋଉ ସ୍ୱାଧ୍ୟାୟ କରିଲି, ଏଟା ଆର ସମ୍ପୂର୍ଣ୍ଣ ମାନେ ଏଟା 14ଟି ଅଧ୍ୟାୟରେ ପୁରା ପୁସ୍ତକଟି ସନ୍ନିବେଶିତ। ଆଉ ମୁଁ ଏଟା ଯେତିକି ମାନେ ପ୍ରେଜେଣ୍ଟ କରିଛି, 26ଟି ଭାଗରେ ଆର ଉପସ୍ଥାପନା ହୋଇଛି। ଆଉ ଆଶା କରୁଛି ଆପଣ ମାନେ ନିଶ୍ଚୟ ଏଥିରୁ କିଛି ଜ୍ଞାନ ଲାଭ କରିବେ। ମୋର ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର, ଜୟ ଜଗନ୍ନାଥ।